ଆମ ସହିତ ଯୋଡ଼ି ହୋଇଛନ୍ତି ଅଭିନନ୍ଦନ ପଣ୍ଡା, ଯେ 2024ରେ ଏଠୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପୁରା ଏବେ ଗାଁ ଗାଁକୁ ଯାଉଛନ୍ତି, ସଭା ସମିତି କରୁଛନ୍ତି ଏବଂ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି। ଅଭିନନ୍ଦନ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ କ'ଣ ଅଛି ମାହୋଲ ଏବଂ ଆପଣ ଅଭିଭାଷଣ ରଖୁଥିଲେ, ବିଜେପି ସପକ୍ଷରେ ଭୋଟ ଦେବା ପାଇଁ ବର୍ତ୍ତମାନ ଭୋଟରଙ୍କୁ କହୁଥିଲେ।
ଦେଖନ୍ତୁ, 2024ରେ ସରକାର ଆସିଲା ପରେ, ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ନୂଆପଡ଼ାରେ ବି ଜନତାଙ୍କର ଆଶୀର୍ବାଦ ରହିବ, ଏଇଟା ସମସ୍ତଙ୍କର ମନରେ ହେଇସାରିଲାଣି। 100% ଏଇ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିକି ଯିବ ଆଉ ଜୟ ଢୋଲକିଆ ଭାଇ ଆମର ବିଧାନସଭାର ବିଧାୟକ ବନିକି ବିଧାନସଭାକୁ ଯିବେ। ସମସ୍ତଙ୍କ ମନ ବନେଇ ସାରିଲେଣି।
କିନ୍ତୁ କଥା ହେଉଛି, ଯେଉଁ ତରିକାରେ ବର୍ତ୍ତମାନ ବିଜେଡ଼ି ଯାଇକି ୱାର୍ଡ଼କୁ ବୁଥକୁ ଜଗିଲାଣି, କଂଗ୍ରେସ ୱାର୍ଡ଼ କମିଟି ବୁଥ୍ କମିଟିକୁ ସକ୍ରିୟ କଲାଣି, ତେଣୁ ସେଇ ତରିକାରେ ଶାସକ ଦଳ ଭାବରେ ବିଜେପିର ରଣନୀତି କ'ଣ ତାଙ୍କଠୁ ଆଗରେ ଅଛି?
ବିଲକୁଲ ଆଗରେ ଅଛି ଆମର ରଣନୀତି। ଆମେ ଆମର ଯେମିତି ନିର୍ବାଚନ ସରିଯାଏ, ଆମେ ହାରୁ ବା ଜିତୁ, ଆମର ସଂଗଠନଟା ବାରମ୍ବାର ଚାଲୁଥାଏ। ଆମେ ସଂଗଠନଟା ଇଲେକ୍ସନ୍ ଆସିଲେ କରୁନୁ, ଆମରଟା ସଂଗଠନଟା କଣ୍ଟିନ୍ୟୁ ଚାଲେ, ଆମର ପ୍ରୋସେସଟା କଣ୍ଟିନ୍ୟୁ। ଆମେ ଲୋକଙ୍କ ସହିତ ଜଡ଼ିତ ରହିଛୁ, ସେମାନଙ୍କର ସୁଖ ଦୁଃଖରେ ସବୁବେଳେ ସାମିଲ ଅଛୁ। ସେମାନେ ଜାଣୁଛନ୍ତି ଭାରତୀୟ ଜନତା ପାର୍ଟି ଆଜିକା ଦିନରେ ଭାରତୀୟ ଜନତା ପାର୍ଟି ହିଁ ଗୋଟେ ହିଁ ମାତ୍ର ବିକଳ୍ପ, ନୂଆପଡ଼ା ବିଧାନସଭାରେ ଜିତିକି ଯିବ।
ଗୋଟେ ଯୁବ ଚେହେରାଙ୍କ ଉପରେ ଫୋକସ୍ ଥାଏ, ଆପଣ ଜଣେ ଯୁବ ଚେହେରା, କେମିତି ବର୍ତ୍ତମାନ ବିଜେପି ଯୁବ ମୋର୍ଚ୍ଚା ବା ୟୁଥ୍ ଚେହେରା ଯେଉଁମାନେ ଅଛନ୍ତି, ସେ କିଭଳି ଭାବରେ ଯୁବବର୍ଗଙ୍କୁ ବିଶେଷ ଭାବରେ ଆକର୍ଷଣ କରାଯାଉଛି?
ଦେଖନ୍ତୁ, ମୁଁ ବି ଯୁବକ, ଆମ ଜୟ ଭାଇ ବି ଯୁବକ, ସେ ବି 32 ବର୍ଷର ଯୁବକ। ସେ ଭାଇକୁ ଦିଆହେଇଛି, ସେ ବି ମୋ ଭାଇ, ଅସୁବିଧା କ'ଣ ଅଛି? ଭାରତୀୟ ଜନତା ପାର୍ଟି ଯାହାକୁ ଦେବ, ଶୀର୍ଷ ନେତୃତ୍ୱ ଯାହାକୁ ପସନ୍ଦ କଲେ ଆମେ ତାକୁ ଜିତେଇକି ପଠେଇବୁ ନୂଆପଡ଼ା ବିଧାନସଭାରେ।
କିନ୍ତୁ ଯୁବ ଭୋଟରଙ୍କୁ କିଭଳି ଭାବରେ ଆକର୍ଷଣ କରାଯାଉଛି ଯୁବ ଭୋଟରଙ୍କୁ?
ଏବେ ବି ଲୋକ ଦେଖନ୍ତୁ, ଯୁବକ ଭାଇମାନେ ଏବେ ବି ଖୁସି ଅଛନ୍ତି, ସେମାନେ ବି ଆକର୍ଷିତ ଅଛନ୍ତି। ଜୟ ଭାଇଙ୍କୁ ଭୋଟ ଦେଇକି ଜୟଯୁକ୍ତ କରାଇବେ, ମୋର ପୁରା ଆଶା ଓ ବିଶ୍ୱାସ ଅଛି। ଆଉ ସେମାନେ କହୁଛନ୍ତି ବି ଫୋନ୍ କରିକି, ଜୟ ଭାଇକୁ ଆମେ ଜିତେଇବୁ ବୋଲି।
ଯେ ଆପଣଙ୍କ ମନ ଭିତରେ ଟିକେ ଦୁଃଖ ବା ଟିକେ କଷ୍ଟ ନାହିଁ?
ସେମିତି ଦୁଃଖ ନାହିଁ। ଆପଣ ଭାବୁଛନ୍ତି ଦୁଃଖ, ବହୁତ ଲୋକ କହୁଛନ୍ତି ଦୁଃଖ ବୋଲିକି, ଦୁଃଖ କୁହାଯାଏନି। ଆମେ ସଂଗଠନରେ କାମ କରୁଛୁ, ଭାରତୀୟ ଜନତା ପାର୍ଟିରେ କାମ କରୁଛୁ। ଶୀର୍ଷ ନେତୃତ୍ୱ ଯେଉଁ ଆଦେଶ ଦେଲା, ଆମେ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ଯେଉଁଟା ଯେମିତି ହେଲେ ବି ଜିତେଇକି ପଠେଇବୁ।
କିନ୍ତୁ ବାହାରେ ଚର୍ଚ୍ଚା ହୁଏ ଯେ ଅଭିନନ୍ଦନ ପଣ୍ଡାଙ୍କର ପଲିଟିକାଲ କ୍ୟାରିୟର ଆଗକୁ କ'ଣ ହେବ? ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଯେଉଁମାନେ ରାଜନୀତି ପ୍ରତି ରୁଚି ରଖିଥାନ୍ତି ଆଉ ଯେଉଁମାନେ ରାଜନୀତି କରୁଥାନ୍ତି ଆଉ ଯେଉଁମାନେ ଖବର ଉପରେ ନଜର ରଖିଥାନ୍ତି, ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ଆସୁଛି, ମୋ ମନ ମଧ୍ୟରେ ମଧ୍ୟ ଆସୁଛି।
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ଲାଲଚି ନୁହେଁ, ମୁଁ କେଉଁ ଲାଲଚରେ କାମ କରୁନି। ମୁଁ ଜନତା ଜନାର୍ଦ୍ଦନଙ୍କ ସେବାରେ କାମ କରୁଛି, ସେମାନଙ୍କ କେମିତି ସେବା କରିପାରିବି ସେ କାମ କରୁଛି। ମୁଁ କେଉଁ ସିଟ୍ର ଲାଲସାରେ କାମ କରୁନି। ମୁଁ ଲାଲସାରେ ଯଦି ଥିବି ବେଲେ ମୁଁ ବହୁତ ଇଏ ହେଇଯିବି, ମୁଁ ବହୁତ ପଛ ପ୍ରଭାବିତ ହେବି। ମୁଁ ସେଟା ହେବାର ନାହିଁ। ମୁଁ ଲୋକଙ୍କ ସେବା କରୁଛି। ସିଟ୍ ଟିକେଟ୍ ମିଳିଲେ କେତେ, ନ ମିଳିଲେ କେତେ, ମୁଁ ଜନତା ଜନାର୍ଦ୍ଦନ ସହିତ ନ ଟିକେଟ୍ ମିଳିଲେ ବି ରହିବି, ପାର୍ଟିରେ ରହିକି ମୁଁ କାମ କରୁଛି। ଭାରତୀୟ ଜନତା ପାର୍ଟି ମୋ ମା, ଆଉ ମୋ ମା ପାଇଁ ମୁଁ ସବୁଦିନ କାମ କରୁଥିବି, ଭାରତୀୟ ଜନତା ପାର୍ଟି ସିଟ୍ ଦଉ ବା ନ ଦଉ।
ଜୟ ଢୋଲକିଆ କେତେ ଭୋଟରେ ଜିତିବେ?
ଲକ୍ଷ ଭୋଟରେ ଜିତିବେ।
1 ଲାଖ। ବିଜେଡ଼ିର ମେକାନିଜିମ୍ ଭାରି ଜୋରେ ଷ୍ଟ୍ରଙ୍ଗ ହେଲାଣି କୁହାଯାଉଛି।
ଆଉ ଦେଖନ୍ତୁ, ବିଜେଡ଼ିକୁ ଯଦି ଜିତିବାର ଥାନ୍ତା ବେଲେ 2024 ସରକାର କାହିଁ ବନେଇ ପାରିଲେନି? ସରକାର କାହିଁ ବନେଇ ପାରିଲେନି? ଲୋକ ଜାଣି ସାରିଲେଣି ନା, ଲୋକ ଜାଣି ସାରିଛନ୍ତି 2024, ସେଥିପାଇଁ ତାକୁ ବିରୋଧୀ ଦଳରେ ରଖିଲେ। ଆଜି ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଗକୁ ଆସିଛି। ଏ 100 ଟଙ୍କା ବୋନସ୍ ଡିକ୍ଲେୟାର କଲେ, ସେ ତ ଦେଇପାରିଲେନି। 800 ଟଙ୍କା ଭାରତୀୟ ଜନତା ପାର୍ଟି ଡିକ୍ଲେୟାର କରିଥିଲା, ଦେଲା। ସୁଭଦ୍ରା ଯୋଜନା ଡିକ୍ଲେୟାର କରିଥିଲା, ଦେଲା। 3500 ଟଙ୍କା 80 ବର୍ଷ ବୁଢ଼ାବୁଢ଼ୀ ଭତ୍ତା କହିଥିଲା, ଦେଲା। ଏବେ ବି ଦେବ। 21ଟା ଯୋଜନା କୁହାହେଇଛି, ଏବେ 11ଟା ଯୋଜନା, 12ଟା ଯୋଜନା ହେଇସାରିଲେଣି, ଆଉ 10ଟା ଯୋଜନା ବି ହେଇଯିବ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯଦିଓ ମନରେ ଦୁଃଖ କଷ୍ଟ ନାହିଁ, କିନ୍ତୁ କଥା ହେଉଛି ଦଳ ପାଇଁ ସଂଗଠନ ପାଇଁ କାମ କରୁଛନ୍ତି ଏବଂ ଲୋକଙ୍କ ସେବା କରିବା ତାଙ୍କର ଧର୍ମ ଅଟେ। କିନ୍ତୁ କଥା ହେଉଛି ଜୟ ଢୋଲକିଆ 1 ଲକ୍ଷ ଭୋଟରେ ଜିତିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଅଭିନନ୍ଦନ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।